ଘରେ ଘରେ ମିଳୁଥିବା ଅଦାରେ ଅନେକ ଔଷଧୀୟ ଗୁଣ ଭରି ରହିଛି। ଆଣ୍ଟିଅକ୍ସିଡାଣ୍ଟ ତତ୍ତ୍ୱ ରହିଛି ଅଦାରେ। ଆପଣଙ୍କର ଯଦି ଶରୀରରେ କୌଣସି ଅଙ୍ଗ ବିନ୍ଧା ହେଉଛି, ତେବେ ଅଦା ଆପଣଙ୍କ ପାଇଁ ବେଷ୍ଟ। ଅଦା ଖାଇବା ଦ୍ୱାରା ଶରୀରରେ ଆଣ୍ଟି ଇନଫ୍ଲାମେଟୋରୀ ତତ୍ତ୍ୱ ବଢ଼ିଥାଏ ଆଉ ଏଥିରେ ମଧ୍ୟ ଆଣ୍ଟିଅକ୍ସିଡାଣ୍ଟ ରହିଛି।
ଏଇଟା ହେଲା ଆମର ଶରୀରର ଷ୍ଟୋମାକ୍ ବା ଆମାଶୟ ତାକୁ କୁହାଯାଏ। ଏଇ ଆମାଶୟର ଯେମିତି ଆକାର ଆକୃତି ରହିଛି, ସେଇଭଳିଆ ପ୍ରକୃତି ଆମର ତାକୁ ସଜେଇକି ରଖିଛି ଅଦା। ସେ ବି ଷ୍ଟୋମାକ୍ ଆକାରର ଏମିତି ରହିଛି। ଷ୍ଟୋମାକ୍ ହେଉଛି ଆମର ଅଗ୍ନିର ମୁଖ୍ୟ ସ୍ଥାନ ବା ଯାହାର ଅଗ୍ନି ସାମ୍ୟ ଅବସ୍ଥାରେ ରହେ, ସେ ନିରୋଗ ରହେ। ଯୁବ ଅବସ୍ଥାରେ ଆମର ଅଗ୍ନି ଠିକ୍ ରହିଥାଏ, ତେଣୁ ଯୁବ ଅବସ୍ଥାରେ ଆମର ଅଗ୍ନି ଜନିତ କୌଣସି ବିଶେଷତ୍ୱ ରୋଗ ଦେଖାଯାଏ ନାହିଁ।
ଇଣ୍ଡାଇଜେସନ୍, ଗ୍ୟାସ୍ ଆଉ ଆପଣ ଯଦି ବହୁତ ମେଡିସିନ ଖାଉଥିବେ, ତେବେ ଆପଣଙ୍କୁ ବାନ୍ତି ଲାଗିବା ଭଳି ଫିଲ୍ ହେଉଥିବ। ଏହା ସହିତ ଗର୍ଭବତୀ ମହିଳାଙ୍କୁ ଖାଇବାରେ ଅରୁଚି ଲାଗିବା ଏବଂ ସକାଳୁ ସକାଳୁ ଉଠିବା ବେଳେ ହାଲିଆ ଲାଗିଲା ଭଳି ସମସ୍ୟା ଥିଲେ ଆପଣ ଅଦାକୁ ସେବନ କରିବେ, ତେବେ ଆପଣଙ୍କୁ ରିଲାକ୍ସ ମିଳିଥାଏ।
ଅଦାକୁ ଆମେ ଯଦି ନିୟମିତ ଭାବରେ ସେବନ କରିବା, ଇଏ ଅଗ୍ନିବର୍ଦ୍ଧକ ଏବଂ ଆମର ବିଭିନ୍ନ ଖାଦ୍ୟକୁ ସୁଚାରୁ ରୂପେ ଇଏ ହଜମ କରେ। ଇଏ ହେଉଛି କ'ଣ ଯେ ଦୀପନ ଏବଂ ବୃଷ୍ୟ ବା ଟନିକ୍ ଭଳିଆ କାମ କରେ, ଆଉ ଆଫ୍ରୋଡିଜିଆକ୍, ଗ୍ରାହୀ ଏବଂ ଅତିସାର ରୋଗ ନାଶ କରେ ଏବଂ ହୃଦୟ। ଏବଂ ଆଜିକାଲି ବିଭିନ୍ନ ପ୍ରକାର ଗବେଷଣା କରାହେଇଛି ଯେ ଅଦା ସେବନ ଦ୍ୱାରା ଆମର ହାର୍ଟରେ ଥିବା ଯେଉଁ କ୍ଲଟିଂ ବା ହାର୍ଟର ଯେଉଁ ମାନେ ଅବଷ୍ଟ୍ରକ୍ସନ୍ ହେଉଛି, ତାକୁ ମଧ୍ୟ ଦୂର କରିପାରୁଛି। ସେ ଯାହା ବି ହେଉ, ପ୍ରକୃତି ଅନ୍ୟ ରୋଗ ଛଡ଼ା ଆମେ ମୁଖ୍ୟତଃ ସେ କହୁଛି, ମୁଁ ତୁମର ଷ୍ଟୋମାକ୍ ଭଳିଆ ଆକାର ନେଇଛି, ତୁମେମାନେ ମୋତେ ସେବନ କର, ମୁଁ ତୁମ ଅଗ୍ନିକୁ ବଜାୟ ରଖିବି। ଫଳରେ ବିଭିନ୍ନ ଅଗ୍ନିର କମ୍ ଜନିତ ଯେଉଁ ବିଭିନ୍ନ ଡାଇଜେଷ୍ଟିଭ୍ ଡିସଅର୍ଡ଼ର ସବୁ ଦେଖାଯାଏ, ତାହା ଦୂର ହୋଇପାରିବ।
ଆଜିକାଲିର ଲାଇଫଷ୍ଟାଇଲ୍ ପାଇଁ ମୋଟାପା ଏକ ମୁଖ୍ୟ ସମସ୍ୟା ଭାବେ ଦେଖାଦେଉଛି। ଆଉ ଆପଣ ଯଦି ଅଦା ଖାଇବେ, ତେବେ ଆପଣଙ୍କର କ୍ୟାଲୋରି ବର୍ନ ହୋଇଥାଏ ଆଉ ଆପଣ ଆପଣଙ୍କ ଓଜନକୁ ନିୟନ୍ତ୍ରଣରେ ରଖିପାରିବେ।
ଅଦାରେ ଜିଞ୍ଜରଲ୍ ନାମକ ଏକ ଫାଇଟୋକେମିକାଲ୍ସ ରହିଛି, ଯାହାଫଳରେ ୟାକୁ ଆମର ଗ୍ୟାଷ୍ଟ୍ରୋ ଇଣ୍ଟେଷ୍ଟିନାଲ ଯେଉଁ ମୋଟିଲିଟିକୁ ଡେଭଲପ୍ କରେ। ଫଳରେ ଖାଦ୍ୟ ବେଶୀ ସମୟ ଷ୍ଟୋମାକରେ ଜମିଯିବାକୁ ଦିଏ ନାହିଁ ଏବଂ ଅତି ଶୀଘ୍ର ଇଏ ହଜମ ହୋଇପାରିଥାଏ।
ବ୍ଲଡ ସୁଗରକୁ କଣ୍ଟ୍ରୋଲ କରେ, ହାର୍ଟ ଡିଜିଜ୍ ରିସ୍କକୁ କମେଇଥାଏ ଅଦା। ଅଦାରେ ଆଣ୍ଟି ଡାଇବେଟିକ୍ ତତ୍ତ୍ୱ ରହିଛି, ଯାହା ଖୁବ୍ ଭଲ ଡାଇବେଟିସ୍ ରୋଗୀଙ୍କ ପାଇଁ। ଆପଣ ଯଦି ପ୍ରତିଦିନ 2 ଗ୍ରାମ ଅଦା ଖାଇବେ, ତେବେ ଆପଣଙ୍କ ସୁଗାର ବାଲାନ୍ସରେ ରହିବ। ଡାଇଜେସନ୍ ସିଷ୍ଟମକୁ ଠିକ୍ ରଖିଥାଏ। ପେଟ ଦରଜ ହେବା ଭଳି ସମସ୍ୟା ଥିଲେ ଅଦା ବହୁତ ଭଲ। କୋଲେଷ୍ଟ୍ରଲକୁ କମେଇଥାଏ ଅଦା। ତେବେ ଆସନ୍ତୁ ଜାଣିବା କେଉଁଭଳି ଅଦାକୁ ଖାଇଲେ ତାହା ଆମ ଶରୀର ପାଇଁ ଉପକାର ହୋଇପାରିବ।
ଅଦାକୁ ଆମେ ସାଧାରଣତଃ ଆମେ ତରକାରୀରେ ଯେଉଁ ବ୍ୟବହାର କରିଦେଉଛେ, ତାହାର ୟୁଟିଲିଟି ବହୁତ କମ୍ ମାତ୍ରାରେ ପାଉଛେ। କାରଣ ସେ ଯେଉଁ ତାପମାତ୍ରାରେ ସେ ରନ୍ଧନ କ୍ରିୟା ହୋଇଥାଏ, ତା ଦ୍ୱାରା ଶରୀର କିଛି ଉପକାର ପାଏ ନାହିଁ। ତେଣୁ ଆମେ 1ରୁ 2 ଗ୍ରାମ ଅଦାର ଚୋପା ଛଡ଼େଇ ତା ଖଣ୍ଡ ଅଦାକୁ ଆମେ ଚୋବେଇକିରି ଖାଇପାରିବା ବା ବିଭିନ୍ନ ମହୁ ସାଙ୍ଗରେ ଖାଇପାରିବା, ଯଦି ବେଶୀ କାହାକୁ ରାଗ ଜଣାପଡ଼ୁଛି। କିନ୍ତୁ ନିୟମିତ ଆମେ ଖାଲି ପେଟରେ ଅଦା 1ରୁ 2 ଗ୍ରାମ ଆମେ ତାକୁ ଗ୍ରହଣ କରିବା ଉଚିତ।